ଅଫିସରେ ପକାଇଲେ ତାଲା, ସାମ୍ନାରେ କଲେ ଜୋରଦାର ପ୍ରତିବାଦ। ଦର୍ଶକ ବନ୍ଧୁ, ଲୋୟର ସୁକତେଲ ପ୍ରକଳ୍ପରେ ପ୍ରଭାବିତ ତଥା ସଦର ଥାନା ଅନ୍ତର୍ଗତ ବାରପୁଡ଼ଗିଆର 47ଟି ପରିବାର ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅଫିସରେ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସେପଟେ କ୍ଷତିପୂରଣ ମିଳିନଥିବା ଅଭିଯୋଗରେ ପ୍ରକଳ୍ପରେ ପ୍ରଭାବିତ 47ଟି ପରିବାର ଏହି ପ୍ରତିବାଦ କରିଥିବା ସୂଚନା ମିଳିଛି। ଅଫିସ ଭିତରେ ମୁଖ୍ୟ ଯନ୍ତ୍ରୀଙ୍କ ସହ ଅନ୍ୟ କର୍ମଚାରୀମାନଙ୍କୁ ପ୍ରକଳ୍ପରେ ପ୍ରଭାବିତ ହୋଇଥିବା ତଥା ବାରପୁଡ଼ଗିଆର ବାସିନ୍ଦାମାନେ ତାଲା ପକାଇ ଅଟକ ରଖିଥିବା ବେଳେ ଅଫିସ ବାହାରେ ସେମାନେ ଉତ୍ତେଜନା କରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ବଲାଙ୍ଗୀର ସଦର ଏସ୍ଡିପିଓ ସଞ୍ଜୟ କୁମାର ମଣ୍ଡଳଙ୍କ ସହ ସଦର ଆଇଆଇସି ଓ ପୋଲିସ ଟିମ୍ ଉପସ୍ଥିତ ରହି ପ୍ରକଳ୍ପରେ ପ୍ରଭାବିତ 47ଟି ପରିବାରଙ୍କୁ ବୁଝାସୁଝା କରି ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ।
ନାଇଁ, ସେମାନଙ୍କର କ'ଣ ହେଇଛି, 40-50 ପରିବାର ଅଛନ୍ତି ସେ ବାରପୋଡ଼ିଗିଆ ଗାଁର। ତାଙ୍କର ଯେଉଁ ଲୋୟର ସୁକତେଲ ପ୍ରୋଜେକ୍ଟରେ ଯେଉଁ ହେଇଥିଲା, ସେଇଥିରେ ତାଙ୍କର ଜମି ଯାଇଛି ବୋଲି ତାଙ୍କର ଅଭିଯୋଗ ଅଛି। ତ ସେମାନେ କିଛି କମ୍ପେନସେସନ୍ ତା ବାବଦରେ ପାଇନାହାନ୍ତି। ତେଣୁ ସେଇ ବିଷୟରେ ଆସିକି ସେମାନେ ଏଠି ଆନ୍ଦୋଳନ କରିଛନ୍ତି।
ସାର୍, କେମିତି ଆନ୍ଦୋଳନ କରୁଛି?
ନାଇଁ, ସେମାନଙ୍କର ଦାବି ହେଉଛି ଯେ ତାଙ୍କୁ ବି ସେଇଥିରେ ଇନଭଲ୍ଭ କରାଯାଉ, ସେମାନେ ବି କମ୍ପେନସେସନ୍ ପାଆନ୍ତୁ। ଯେହେତୁ ତାଙ୍କର ସାଇଡ଼୍ ଜାଗା କେତେ ଗୁଡ଼ାକ ଯାଇଛି ବୋଲିକି ଅଭିଯୋଗ କରୁଛନ୍ତି, ତ ତାଙ୍କୁ ସେଇଥିପାଇଁ ସେମାନଙ୍କର ବି ସେଇ ଅଭିଯୋଗ ଆଧାରରେ ସେମାନେ ଏଠି ଆସିଛନ୍ତି।
ପେମେଣ୍ଟଟା ହେଉଛି ଆପଣଙ୍କର, ଦେଖୁନ୍, ସ୍ପେଶାଲ ଏଲ୍ଓରେ ଦିଆହେସି। ସିସି କେବେ ପଇସା ନେଇ ଦିଏ, ଆପଣ ବି ଜାଣିଛନ୍, ସିସି କେବେ ପଇସା ନେଇ ଦିଏ। ହଏ, ସିସି କେନ୍ତା କରି ପଇସା?
ସ୍ପେଶାଲ ଏଲୋ ଏଇଥର ଲାଗି ଗୋଟେ ବିବାଦରେ ଆସିଥିଲେ ପୂର୍ବରୁ, ସସ୍ପେଣ୍ଡ ପତ୍ର ହେଇଛନ୍। କାଣା ତଦନ୍ତ ଚାଲିছে ସେ ଘଟଣା?
ଚାଲିଛି ଏଫଆର।
କାଣା ହେଇଛି ଆଜ୍ଞା?
ହେଟା ସବୁ ଆପଣ ବି ଜାଣିଛନ୍।
କାଣା?
ଏଟା ମୁଇଁ ଆର୍ କେନ ଆର୍ ଜହ ଜାଣିଛେଁ ଯେ ମୁଇଁ ଆପଣଙ୍କୁ ଆର୍ ଜହ ଜାଣିଛେଁ ଆର୍ ମୁଇଁ ନୂଆ ଲୋକ।
ନାଇଁ, ଯେତେବେଳେ ଆସିଲେ ତ ଜାଣିଥିବେ ନା, ଶୁଣିଥିବେ।
ମୁଇଁ ଆସିକରି ଜଏନ୍ କରିଛେଁ ସିସି ଆକାରରେ ସେପ୍ଟେମ୍ବର ମାସରେ। ଜହ ଆପଣ ଜାଣିଛନ୍, ମୁଇଁ କମ୍ ଜାଣିଛେଁ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।